ଆଜି ଆମେ କଖାରୁର ମାଲପୁଆ ପ୍ରସ୍ତୁତ କରିବା। ମାଲପୁଆ ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ, ଆସନ୍ତୁ ଦେଖିନେବା। ଏଠି 1 କପ୍ ମୁଁ ଅଟା ନେଇଛି। ଏଠି 4 ସ୍ପୁନ୍ ମୁଁ ସୁଜି ନେଇଛି। ଏଠି ପାଚିଲା କଖାରୁକୁ କାଟିକି ମୁଁ ଏଇ 150 ଗ୍ରାମର କଟା କଖାରୁ ଏଥିରେ ଅଛି। ଏଇଟା ହେଉଛି ପାନମହୁରିର ଗୁଣ୍ଡ 1 ସ୍ପୁନ୍ ନେଇଛି। ଏଠି ଚିନି ନେଇଛି 1 କପ୍। ଏଠି ଗୁଜୁରାତିର ଗୁଣ୍ଡ ନେଇଛି ହାଫ୍ ସ୍ପୁନ୍। ଏଠି ହାଫ୍ ଲିଟର କ୍ଷୀର ନେଇଛି। ଏଠି ଦୁଇଟି ପିସ୍ତାକୁ ଏମିତି ମୁଁ କାଟିକି ନେଇଛି। କିଛି ସାଫ୍ରନ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି 2ରୁ 3ଟି ଆଲମଣ୍ଡକୁ ବି କାଟିକି ନେଇଛି। ଏଠି ଖାଇବା ସୋଡ଼ା ଗୋଟେ ପିଞ୍ଚ ନେଇଛି। ତ ଚାଲନ୍ତୁ ଏବେ ଆରମ୍ଭ କରିବା କଖାରୁ ମାଲପୁଆ। ତ ମାଲପୁଆକୁ ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ହାଫ୍ ଲିଟର ନେଇଛି। ତ ଫାଷ୍ଟ ଆମେ କଖାରୁକୁ ଗ୍ରାଇଣ୍ଡ କରିନେବା। କଖାରୁରେ ବହୁତ ସାରା ଭିଟାମିନ୍ ଥାଏ। Vitamin B, vitamin C, vitamin 12, omega 3 vitamin ମଧ୍ୟ ଭରପୁର ମାତ୍ରାରେ ଥାଏ। ତ କଖାରୁ ଛୁଆମାନଙ୍କର ଆଖି କିମ୍ବା ବ୍ରେନ୍, କିଡ଼ନୀ, ହାର୍ଟ ଏସବୁ ପାଇଁ ବହୁତ ବେନିଫିଟ୍ ହୋଇଥାଏ। ତ ସେଥିପାଇଁ ଆମେ ଆଜି କଖାରୁର ମାଲପୁଆ ବନେଇକି ଛୁଆମାନଙ୍କୁ ଖୁଆଇବା। ଏବେ ଚାଲନ୍ତୁ, କଖାରୁକୁ ଫାଷ୍ଟ ଆମେ ଗ୍ରାଇଣ୍ଡ କରିନେବା। ତ ଫାଷ୍ଟ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଥିରେ ଆମେ ଯେଉଁ କଟା କଖାରୁ ନେଇଥିଲେ, ଅଳ୍ପ ଅଳ୍ପ କରି ସବୁ ଗ୍ରାଇଣ୍ଡ କରିନେବା। ଏଥିରେ ପାଣି ବିଲକୁଲ ଆଡ଼୍ କରିବାନି। ତାକୁ ଫାଇନ୍ ପେଷ୍ଟ ଆମେ ବନେଇବା। ତ ଏଠି ମୁଁ ଭଲ ଭାବେ କଖାରୁକୁ ଏମିତି ଗ୍ରାଇଣ୍ଡ କରି ନେଇଛି। ତାପରେ ଆମେ ଯେଉଁ ସୁଜି ନେଇଥିଲେ, ସେ ସୁଜିକୁ ଆଡ଼୍ କରିବା। ସୁଜିକୁ ଆଡ଼୍ କଲା ପରେ ଆମେ କିଛି ସମୟ ତାକୁ ଘୋଡ଼େଇକି ରଖିନେବା। କଖାରୁ ଯଦି ସବୁ ପାଣି ଥିବ, ସେସବୁ ସୁଜିରେ ସୁଜି ସବୁ ଟାଣି ନେବ। ତାକୁ ଏବେ ଆମେ 2ରୁ 3 ମିନିଟ୍ କଭର୍ କରି ରଖିନେବା। ତ ଆମର କଖାରୁ ସୁଜିକୁ ଆମେ ମିକ୍ସ କରି କଭର୍ କରି ରଖିନେଲା ପରେ ଏବେ ତାର ଆମେ ଶିରା ପ୍ରସ୍ତୁତ କରିନେବା। ଶିରା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଦେଇଦେଇଛି। ତ ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିନେବା। ତାପରେ ଆମେ 1 କପ୍ ଯେଉଁ ଚିନି ନେଇଥିଲେ, ଚିନିକୁ ଦେବା। ତାପରେ ଆମେ 1 କପ୍ ଚିନି ପାଇଁ 1 କପ୍ ହିଁ ପାଣି ଦେବା। 1 କପ୍ ପାଣି ଦେଇଛି। ତାପରେ ଆମେ ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିବା। ଏବେ ଆମେ ଛାଡ଼ିଦେବା ଭଲ ଭାବେ ଫୁଟିବା ପାଇଁ ଶିରା। ତ ଚିନି ଆମେ କୌଣସି ପାଗ ପ୍ରସ୍ତୁତ କରିବାନି। ଟିକେ ମହୁ ପରି ଅଠାଳିଆ ଲାଗିଲା ପରି ଆମେ ଏଟାକୁ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଗରମ କରିବା। ତ ଶିରା ଏବେ ଆମର ଫୁଟିଲାଣି, ଚିନି ବି ମେଲ୍ଟ ହୋଇଗଲାଣି। ତ ତାପରେ ଆମେ ଯେଉଁ ସାଫ୍ରନ୍ ନେଇଥିଲେ, ଏଠି ସାଫ୍ରନ୍କୁ ଦେଇଦେବା। ତ ଆପଣଙ୍କ ପାଖେ ଯଦି ସାଫ୍ରନ୍ ଅଛି ତ ଆଡ଼୍ କରିବେ, ନହେଲେ ବି ସ୍କିପ୍ କରିପାରିବେ। ଶିରା ଏବେ ଆମର 2-3 ମିନିଟ୍ ଫୁଟିଲା ପରେ ତ ଚାଲ ତାକୁ ଆମେ ଟିକେ ଚେକ୍ କରିନେବା। ଏମିତି ହାତକୁ ଅଠାଳିଆ ହୋଇ ଲାଗିଲେ ତ ଶିରା ଆମର ଏବେ ପରଫେକ୍ଟ ହେଲାଣି। କୌଣସି ପାଗ ପ୍ରସ୍ତୁତ କରିବା କିଛି ଆବଶ୍ୟକ ନାହିଁ। ଅଠାଳିଆ ହୋଇ, ମହୁ ପରି ଅଠାଳିଆ ଲାଗିଲେ ତ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଶିରା ଆମର ପ୍ରସ୍ତୁତ ହୋଇଗଲାଣି। ତ ଚାଲନ୍ତୁ, ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଯେଉଁ କଖାରୁ ଆଉ ସୁଜିକୁ ମିକ୍ସ କରି ରଖିଥିଲେ, ସେ ଏବେ ଆମର ହୋଇଗଲାଣି 3 ମିନିଟ୍। ତ ଏବେ ଚେକ୍ କରିନେବା। ଦେଖନ୍ତୁ, ପୁରା ପାଣି ସବୁ ଶୁଖି ଡ୍ରାଏ ଲାଗୁଛି। ତାପରେ ଆମେ ଅଟାକୁ ଆଡ଼୍ କରିବା। ଯେଉଁ 1 କପ୍ ଅଟା ନେଇଥିଲେ, ଅଟାକୁ ଏବେ ଆମେ ଏଠି ଦେବା। ତାକୁ ଆମେ ଭଲ ଭାବେ ଟିକେ ମିକ୍ସ କରିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଳ୍ପ ବହୁତ ମିଠାର ଖାଲି ବାଲାନ୍ସ ପାଇଁ ଲୁଣ ଆଡ଼୍ କରିବା। ତାପରେ ଆମେ ଯେଉଁଠି ଖାଇବା ସୋଡ଼ା ନେଇଥିଲେ ଗୋଟେ ପିଞ୍ଚ, ତାକୁ ମଧ୍ୟ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ପ୍ରସ୍ତୁତ କରିବା। ମିକ୍ସ କରିନେବା। ଆଉ ଟିକେ କ୍ଷୀର ଆଡ଼୍ କରିବା। ତାକୁ ବି ଭଲ ଭାବେ ମିକ୍ସ କରିନେବା। ତ ଏବେ ଆମର ବ୍ୟାଟର ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏତିକି ପତଳା ହିଁ ରହିବା ଆବଶ୍ୟକ। ତାପରେ ଆମେ ଯେଉଁ ପାନମହୁରିର ଗୁଣ୍ଡ ନେଇଥିଲେ ଗୋଟେ ସ୍ପୁନ୍, ତାକୁ ଆଡ଼୍ କରିଦେବା। ତାକୁ ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ଭଲ ମିକ୍ସ ହେଇଗଲା। ଚାଲନ୍ତୁ, ଏବେ ତେଲକୁ ଆମେ ଗରମ କରିବା। ଫ୍ରାଏ କରିବା ପାଇଁ ଯେଉଁ ତେଲ ନେଇଥିଲେ, ତାକୁ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ଫ୍ରାଏ କରିବା। ତ ତେଲ ଆମର ଗରମ ହୋଇଗଲାଣି। ତାକୁ ଲୋ ଫ୍ଲେମ୍ରେ ରଖିବା। ରଖିକି ଆମେ ଯେଉଁ ବ୍ୟାଟର ନେଇଥିଲେ, ଗୋଟେ ଗୋଟେ ଏବେ ମାଲପୁଆ ପ୍ରସ୍ତୁତ କରିବା। ତାକୁ ଫ୍ରାଏ କରିବା ପାଇଁ ଦେବା। ତ ଏବେ ମାଲପୁଆ ଆମର ଥଣ୍ଡା ହୋଇଗଲାଣି। ଚାଲନ୍ତୁ, ଏବେ ଶିରାରେ ଦେଇଦେବା ଗୋଟେ ଗୋଟେ କରି। ତାକୁ ଆମେ 2 ମିନିଟ୍ ଛାଡ଼ିବା ଶିରାରେ ଭିଜିବା ପାଇଁ। ତ ସବୁ ମାଲପୁଆକୁ ଛାଣିକି ଏମିତି ମୁଁ ଶିରାରେ ପକାଇ ନେଇଛି, 5 ମିନିଟ୍ ପକାଇ ନେଇଥିଲି। ତ ଏବେ ଶିରା ସବୁ ହେଇଗଲାଣି। ତ କାଢ଼ି ନେବା ପ୍ଲେଟ୍କୁ ଏବେ ଆମେ। ଦେଖନ୍ତୁ, କେତେ ସଫ୍ଟ ଜୁସି ଆମର ମାଲପୁଆ, କଖାରୁ ମାଲପୁଆ ଏବେ ପ୍ରସ୍ତୁତ ହେଇଯାଇଛି। ପିଲାମାନଙ୍କର ତ ଇଏ ବହୁତ ଫେଭରେଟ୍ ଡିଶ୍। ତ ଆପଣମାନେ ନିଶ୍ଚୟ ବି ବନାନ୍ତୁ, ଛୁଆମାନଙ୍କୁ ଖୁଆନ୍ତୁ। ତ ଗୋଟେ କପ୍ ଅଟା, ଗୋଟେ କପ୍ କଖାରୁର ବଟାରେ ଏତେ ସାରା ମାଲପୁଆ ପ୍ରସ୍ତୁତ ହୋଇପାରିବ। ତ ଆପଣମାନେ ବି ନିଶ୍ଚୟ ବନାନ୍ତୁ। ପ୍ଲେଟ୍କୁ କାଢ଼ି ନେଇଛି ମୁଁ ମାଲପୁଆ, ଆମର କଖାରୁ ମାଲପୁଆ। ତ ଚାଲନ୍ତୁ, ଟିକେ ଆଲମଣ୍ଡ ପିସ୍ତାରେ ଆମେ ଉପରେ ଗାର୍ନିସିଂ କରିନେବା। କିଛି ପିସ୍ତା ଦେଇଦେବା। ଆମର ସଫ୍ଟ ଜୁସି ମାଲପୁଆ ଏବେ ପ୍ରସ୍ତୁତ ହୋଇଯାଇଛି, କଖାରୁ ମାଲପୁଆ। ତ ଆପଣମାନେ ନିଶ୍ଚୟ ବନାନ୍ତୁ, ଟେଷ୍ଟ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ବହୁତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଏବଂ ମୁଁ ପୁଣି ଆସିବି ନୂଆ ଟେଷ୍ଟି ହେଲ୍ଦି ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।